ଖାରବେଳର ଜାତି, କପିଳେନ୍ଦ୍ର ଦେବର ଜାତି, ଉତ୍କଳ ଗୌରବ ମଧୁସୂଦନ ଦାସର ଜାତି ବିଂଶ ଶତାବ୍ଦୀରେ ଏବଂ ତାକୁ ଅଗଷ୍ଟ ବିପ୍ଳବର ଯୋଦ୍ଧା, ସ୍ୱାଧୀନତା ସଂଗ୍ରାମର ମହାନାୟକ, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ବିଜୁବାବୁ ଥିଲେ ବିରଳ ଭାରତୀୟ, ଯିଏକି ଇଣ୍ଡୋନେସିଆର ତାଙ୍କର 29 ବର୍ଷ ତଳେ, 28 ବର୍ଷ ତଳେ ତାଙ୍କର 97 ମସିହାରେ ତାଙ୍କର ଯେତେବେଳେ ତିରୋଧାନ ହେଲା, ସେତେବେଳେ ତିନୋଟି ଦେଶର ଜାତୀୟ ପତାକା ତାଙ୍କୁ ସମ୍ମାନ ଜଣାଇଥିଲା, ଇଣ୍ଡୋନେସିଆ, ରଷିଆ ଏବଂ ଭାରତ। ତେଣୁ ଏ ମହାନାୟକ ଏବଂ ଓଡ଼ିଶାର ତାଙ୍କରି ଉପରେ ଯେଉଁ ଆଲୋଚନା ଚକ୍ର ସାରା ରାଜ୍ୟରେ ଆଜି ଅନୁଷ୍ଠିତ ହୋଇଯାଇଛି, ଉପରଓଳି ବି କେତେ ଜାଗାରେ ଅନୁଷ୍ଠିତ ହେଉଛି, ଯେଉଁଥିରେ କି ବିଜୁବାବୁଙ୍କ ଦେଶପ୍ରେମ ଯାହାର ପଟାନ୍ତର ନାହିଁ, ବିଜୁବାବୁଙ୍କ ଦେଶପ୍ରେମ, ଓଡ଼ିଶା ଅବଦାନରେ ତାଙ୍କର ଅବଦାନ, ଯିଏକି ଓଡ଼ିଶା ବିକାଶର, ଆଧୁନିକ ଓଡ଼ିଶାର ବିକାଶର ମୁଖ୍ୟ ସ୍ଥପତି ଥିଲେ, ତାଙ୍କୁ ଆଜି ପାଳନ କରାଯାଇଛି। ଏବଂ ଆମର ଭୁବନେଶ୍ୱର କହିବେ, ଭୁବନେଶ୍ୱର ସଭାପତି ଅଛନ୍ତି, ତାଙ୍କର ଆନୁକୂଲ୍ୟରେ ଆମ ଉତ୍ତର ମଧ୍ୟ ବିଧାୟକ ଏବଂ କର୍ପୋରେଟର, ମେୟର ଏମାନଙ୍କ ଉପସ୍ଥିତିରେ, ନାଗରିକମାନଙ୍କର ଉପସ୍ଥିତିରେ ବିଭିନ୍ନ ସାହିର ଆମର ପାଳନ କରାଯାଇଛି। ସେ ବିଷୟରେ ଶ୍ରୀ ପଣ୍ଡା ଉଲ୍ଲେଖ କରିବେ ଆଜି ଭୁବନେଶ୍ୱର।
ଆଜି ଶଙ୍ଖ ଭବନରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର 29ତମ ପୁଣ୍ୟତିଥିରେ ସେମାନେ ଶହ ଶହ ବିଜୁପ୍ରେମୀଙ୍କ ସହିତ ସାମିଲ ହୋଇ ଏହି କାର୍ଯ୍ୟକ୍ରମକୁ ରୂପାନ୍ତରିତ କରିବା ସହିତ, କାର୍ଯ୍ୟକ୍ରମକୁ ପ୍ରସାର କରିବା ସହିତ ବିଜୁବାବୁଙ୍କୁ ଯେଉଁ ଆମେ ଶ୍ରଦ୍ଧା ସୁମନ ଅର୍ପଣ କରିଛୁ ବିଜୁ ଦଳର ଅସଂଖ୍ୟ କର୍ମୀ, ସେଥିପାଇଁ ମୁଁ ସେମାନଙ୍କୁ, ଗଣମାଧ୍ୟମର ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ଆଜି ଦିନବ୍ୟାପୀ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ପକ୍ଷରୁ, ବିଜୁ ଜନତା ଦଳ ଭୁବନେଶ୍ୱର ଶାଖା ପକ୍ଷରୁ, ସଂଗଠନ ପକ୍ଷରୁ ହେଇଛି। ସକାଳେ ବିନ୍ଦୁସାଗରରେ ତିଳତର୍ପଣ ଏବଂ ବିଜୁ ପଟ୍ଟନାୟକ ପାର୍କରେ ବିଜୁବାବୁଙ୍କ ଯେଉଁ ପ୍ରତିମୂର୍ତ୍ତି ଏବଂ ଏୟାରପୋର୍ଟ ରୋଡ଼ ଛକସ୍ଥିତ ପ୍ରତିମୂର୍ତ୍ତି ମଧ୍ୟ ମାଲ୍ୟାର୍ପଣ କରାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବା ସହିତ ଆଜି ଏଠି ମଧ୍ୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଇଛି। ଆମର ପ୍ରିୟ ନେତା ନବୀନ ବାବୁ, ଯିଏକି ତାଙ୍କର ବଡ଼ ଭାଇଙ୍କର ଅସ୍ତ୍ରୋପଚାର ଲାଗି ଦିଲ୍ଲୀରେ ଅଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଯାଇଛନ୍ତି, ସାଙ୍ଗ ସିଏ ମଧ୍ୟ ଆଜି ଭିସି ଜରିଆରେ ଆମର କର୍ମୀମାନଙ୍କୁ ସିଏ ଉଦ୍ବୋଧନ ଦେଇଛନ୍ତି ଓଡ଼ିଶାର ସ୍ୱାର୍ଥ ସମ୍ପର୍କରେ। ସେ ଡିଲିମିଟେସନ୍ ହେଉ ବା ମହିଳା ଆରକ୍ଷଣ କ୍ଷେତ୍ରରେ ମଧ୍ୟ ସେ ତାଙ୍କର ଯେଉଁ ଓଡ଼ିଶାର ଯୁକ୍ତିଯୁକ୍ତ ଦାବି ମଧ୍ୟ ରଖିଛନ୍ତି, ଯାହାକି ଗଣମାଧ୍ୟମରେ ଆସିସାରିଛି। ଏଠି କହିବାର କଥା ଯେ ବିଜୁବାବୁ ଏକ ବ୍ୟକ୍ତିତ୍ୱ ଥିଲେ, ଚିନ୍ତାଧାରା ଥିଲେ, ଏକ ଆଦର୍ଶ ଥିଲେ। ଆମେ ଏଇଭଳି ବ୍ୟକ୍ତିତ୍ୱ ଯିଏ ବିଜ୍ଞାନକୁ ଜନପ୍ରିୟ କରିବା ପାଇଁ ନିଜର ବ୍ୟକ୍ତି ଅର୍ଥ ଖର୍ଚ୍ଚ କରି ୟୁନେସ୍କୋ ଭଳି କଳିଙ୍ଗ ପୁରସ୍କାର କରିଥିଲେ। ତେଣୁ ଇଏ ଏଭଳି ଏକ ବ୍ୟକ୍ତିତ୍ୱ, ଯଦି କେହି କିଛି ତାଙ୍କୁ ନିର୍ଦ୍ଦିଷ୍ଟ ସୀମା ସରହଦ ଭିତରେ ଆବଦ୍ଧ କରିବାକୁ ଚେଷ୍ଟା କରନ୍ତି, ସେଇଟା ତାଙ୍କ ପ୍ରତି ଅନ୍ୟାୟ ହେବ। ସିଏ ତାଠୁ ବହୁତ ଉପରେ ଏବଂ କାହାର ସେ ଏକଚାଟିଆ ସମ୍ପତ୍ତି ନୁହନ୍ତି। ସେ ସମସ୍ତଙ୍କର, ସେ ଆମମାନଙ୍କର, ଆପଣମାନଙ୍କର ଏବଂ ଓଡ଼ିଶାବାସୀଙ୍କର, ସମଗ୍ର ଓଡ଼ିଶାବାସୀ ତାଙ୍କର ପରିବାର, ଭାରତବାସୀ ତାଙ୍କ ପରିବାର। ଏବଂ ଯିଏ କହିଥିଲେ ସର୍ବନିମ୍ନ ମଜୁରୀ କରିଥିଲେ, ଗରିବର ଜାତି ନାହିଁ ବୋଲି କହିଥିଲେ ଏବଂ ମହିଳା ଆରକ୍ଷଣ 33 ଭାଗ କରିଥିଲେ, ନବୀନ ବାବୁ 50 ଭାଗ। ତେଣୁ ଏଇ ଖାଲି ଏତିକି କହି ଗୋଟିଏ ବାକ୍ୟ କହି ତାକୁ ସାରିବି। ଯଦି ଆମେ ଏଭଳି ଉତ୍ତୁଙ୍ଗ ବ୍ୟକ୍ତିତ୍ୱକୁ ଆମେ ଆବଦ୍ଧ କରିଦେବା, ସୀମାବଦ୍ଧ କରିଦେବା, ତାହେଲେ ତାଙ୍କ ପ୍ରତି ଅନ୍ୟାୟ ହେବ। ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବା ତାଙ୍କର ଚିନ୍ତାଧାରା ଆଗାମୀ ପିଢ଼ି ଅନୁସରଣ କରୁ ଏବଂ ତାହା ହିଁ ତାଙ୍କ ପ୍ରତି ସବୁଠାରୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଧନ୍ୟବାଦ।
ବିଜୁବାବୁ ଥିଲେ ଆକାଶ ପରି ବିଶାଳ, ମାଟି ପରି ସହିଷ୍ଣୁ। ଆପଣଙ୍କ ପ୍ରଶ୍ନର ଉତ୍ତର, ହିମାଳୟ ପରି ତୁଙ୍ଗ। କିନ୍ତୁ ଆପଣ ଜାଣନ୍ତି, ଓଡ଼ିଶା ରାଜନୀତିରେ କିଛି ଲୋକ ସବୁବେଳେ ବିଟ୍ରେଲ ରୋଲରେ ଖୁସି ହୁଅନ୍ତି। They should remember that no mask can hide their sins for long. People know who is what. You know, Odisha has been a victim of historical negligence by successful union government. Biju Babu was the symbol of Odia pride. On his death anniversary today, our united fight to protect the interest of Odisha will be the greatest tribute to Biju Babu. ଆପଣମାନେ ସମସ୍ତେ ଆସିଛନ୍ତି, ଏଠି ସମୟ ଦେଇଛନ୍ତି ଆଜି ପରି ଗୋଟେ ପବିତ୍ର ଦିନରେ, ଯେମିତି କହିଲେ।
ଏବଂ କରେଣ୍ଟ ଇସ୍ୟୁ ହେଉଛି ଯୋଉଟା କହିଲେ ଯେ ଡିଲିମିଟେସନରେ ଓଡ଼ିଶାର ଯେତିକି ଫ୍ରାଗମେଣ୍ଟ ବି ହଉ, ଆମେ ଯେତିକି ଲୁଜ୍ କରୁଛେ, ଯେତିକି ସଂଖ୍ୟା ହେଇଛି 21, ଯେତିକି ବଢ଼ୁଛି, ତାକୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉତ୍ଥାପନ କରିଛନ୍ତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ କି ବିଧାନସଭା ଅଧିବେଶନ ପାଇଁ ଆହ୍ୱାନ ଦେଇଛନ୍ତି, ଅନୁରୋଧ କରିଛନ୍ତି ଏବଂ ଗୋଟେ ରିଜଲ୍ୟୁସନ୍ ସର୍ବଦଳ ମତ ନିର୍ବିଶେଷରେ, ଦଳ ମତ ନିର୍ବିଶେଷରେ କରିବା ପାଇଁ ଏବଂ ଓଡ଼ିଶାର ସାଂସଦମାନଙ୍କୁ ମଧ୍ୟ ଏକ ସ୍ୱରରେ ଏକୁ, କାହିଁକିନା ଆମ ଭବିଷ୍ୟତ ପିଢ଼ି, ଆମେ ଯଦି ଆମ ନ୍ୟାଯ୍ୟ ପାଇବାର ଅଧିକାରରୁ ତାକୁ ଯଦି ଆମେ ଆଲୋଚନା କରିବା ନାହିଁ, ଯଦି ଆମେ ହାସଲ କରିବା ନାହିଁ, ତାହେଲେ ଆମକୁ କ୍ଷମା ଦେବେ ନାହିଁ। ବିଜୁ ବାବୁ ସବୁବେଳେ କହୁଥିଲେ ଯେ ମୋତେ ଯଦି ଅର୍ଥନୈତିକ ସ୍ୱାଧୀନତା ଦେବ, ସ୍ୱାବଲମ୍ବୀ ଦେବ, ଇଣ୍ଡିଆ ହେଉଛି ଗୋଟେ ୟୁନିୟନ୍ ଅଫ୍ ଷ୍ଟେଟ୍ସ, ତାହେଲେ ମୁଁ ଦକ୍ଷିଣ ପୂର୍ବ ଏସିଆର ଶ୍ରେଷ୍ଠତମ ରାଜ୍ୟ ଭାବରେ ଓଡ଼ିଶାକୁ ଗଢ଼ିବି, ଯେଉଁ ଓଡ଼ିଶା ଦିନେ ନୌବାଣିଜ୍ୟରେ ସମୃଦ୍ଧିରେ ବିତ୍ତଶାଳୀ ଥିଲା, ଯେଉଁ ଓଡ଼ିଶାର ମହାନାୟକ ଖାରବେଳ କାବୁଲ କାନ୍ଦାହାର ଯାଏଁ ଜୟ କରିଥିଲେ। ଇଏ ସେଇ ଜାତିର କଥା ସେ କହୁଥିଲେ, ସେଇ ଅସ୍ମିତାର କଥା କହୁଥିଲେ, ସେଇ ସମୃଦ୍ଧିର କଥା କହୁଥିଲେ, ସେଇ ସ୍ୱାଭିମାନର କଥା କହୁଥିଲେ। ତେଣୁ ଆଜି ବି ପ୍ରାସଙ୍ଗିକ ଯେ ଆମେ ଓଡ଼ିଶାର ହକ୍ ପାଇଁ ଏକବିଂଶ ଶତାବ୍ଦୀର ଏଇ ପାଦରେ ଆମେ ମଧ୍ୟ କିଭଳି ଭାବରେ ଏକ ହେଇକିରି ତାକୁ ଲଢ଼ିବା। ରାଜନୈତିକ ମତାଦର୍ଶ ବିଭେଦ ରହିବ, କିନ୍ତୁ ଓଡ଼ିଶାର ସ୍ୱାର୍ଥ ପାଇଁ ଏକ ହେଇ ଲଢ଼ିବାର ଆବଶ୍ୟକ। ସାଉଥ କଥା କହିଥିଲେ, ଓଡ଼ିଶା କଥା ଉଲ୍ଲେଖ କରିନାହାନ୍ତି, କିନ୍ତୁ ସେ ଯାହା ବୁଝାଉଛନ୍ତି ତାର ଗ୍ୟାରେଣ୍ଟି କିମ୍ବା ସେ ପ୍ରାବଧାନ ଯାହା ଏମ୍ପି ମାନେ ଡେଲିଭରେସନରେ ଅଭିଯୋଗ କରୁଛନ୍ତି ସେଥିପାଇଁ ନାହିଁ।
ଯେତେବେଳେ ଓଡ଼ିଶା ଆଉ ଓଡ଼ିଆଙ୍କ କଥା ଉଠିଲା, ସେତେବେଳେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ବାସ୍ତବରେ ଯୋଉ ଲସ୍ ହଉଛି ତାକୁ ଲୋକଲୋଚନକୁ ଆଣିଲେ ଏବଂ ସ୍ପେଶାଲ ସେସନ କନଭିନ୍ କରିବା ପାଇଁ ରିକ୍ୱେଷ୍ଟ କଲେ ଆଜିକାର ମୁଖ୍ୟମନ୍ତ୍ରୀଙ୍କୁ। ବଡ଼ କଥା ହଉଛି, ଆପଣ ଯୋଉ ପ୍ରଶ୍ନ ପଚାରିଲେ, ଗତକାଲି ଠାରୁ ଅନେକ କ୍ଲାରିଫିକେସନ ଆସିଲାଣି। ମାନନୀୟ ଶ୍ରୀ ଅମିତ ଶାହ ଦେଇଛନ୍ତି, ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି। ବିଶେଷ କରି ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ଯୋଉଟା ଦେଲେ, ଓଡ଼ିଶାର କଥା ଲେଖି ନାହାନ୍ତି। ତାର ଅର୍ଥ କଣ? ନବୀନ ବାବୁ ଯୋଉଟା କହିଛନ୍ତି ସେଇଟା ଠିକ ଏବଂ ଓଡ଼ିଶାର ଇଣ୍ଟରେଷ୍ଟ ଡିଲିମିଟେସନ ଯଦି ଏଇ ହିସାବରେ ହଉଛି, 2011 ସେନ୍ସସରେ ଯଦି ହୁଏ, ତାହେଲେ ଆମର କ୍ଷତି ହେବ।